ଆଲୋକର ପର୍ବ ଦୀପାବଳିକୁ ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଆନନ୍ଦ ଏବଂ ଉଲ୍ଲାସ ସହିତ ପାଳନ କରନ୍ତି ଏବଂ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଟିକେ ଖରାପ ଥାଏ, ସେଭଳି ପରିବାର ବା ସେଭଳି ବସ୍ତି ଯେଉଁ ଅଛି ଗାଁ ଗହଳି ମାନଙ୍କରେ, ଆପଣ ଜାଣିଥିବେ ଅନେକ ଗାଁ ରହିଛି, ଅନେକ ବସ୍ତି ରହିଛି ଯେଉଁଠିକି ପିଲାମାନେ ପାଠ ପଢ଼ିବା ଏବଂ ସେମାନଙ୍କର ଖାଇବା ପିଇବା ଏବଂ ତାଙ୍କର ବାପାଙ୍କର ଯେଉଁ ରୋଜଗାର ଥାଏ, ଦିନ ମଜୁରିଆ ଭାବେ କାମ କରନ୍ତି, ସେମାନଙ୍କର ପିଲାମାନେ ଏଇ ଯେଉଁ ପର୍ବ ଗୁଡ଼ିକୁ ଅତି ଆନନ୍ଦ ଏବଂ ଉଲ୍ଲାସ ସହିତ ପାଳନ କରିବା ପାଇଁ ଟିକେ କଷ୍ଟ ହୁଏ, କାରଣ ତାଙ୍କର ଆର୍ଥିକ ପରିସ୍ଥିତି ଟିକେ ଖରାପ ଥାଏ। ସେଭଳି ଏକ ବସ୍ତିରେ ଆସି ପହଞ୍ଚିଛନ୍ତି ସହାୟ ଅନୁଷ୍ଠାନର କିଛି ଯୁବକମାନେ ଏବଂ ସେମାନେ ପ୍ରୟାସ କରୁଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ ଗାଁରେ ଯେଉଁ ପିଲାମାନେ ରହିଛନ୍ତି, ଛୋଟ ପିଲାମାନେ ରହିଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟେଇବେ। ଏବଂ ଆମେ ମଧ୍ୟ ଆସିକରି ଏ ବସ୍ତିରେ ପହଞ୍ଚିଛୁ। ସେ ପିଲାମାନଙ୍କ ସହିତ ଯେଉଁ ଦୀପାବଳୀ ପାଳନ କରାଯାଉଛି ତା ଦେହରେ ମଧ୍ୟ ଆମେ ସାମିଲ ହେଇଛୁ। ଆମ ସହିତ କିଛି ପିଲାମାନେ ଅଛନ୍ତି। ଝିଅ ନାଁ କ'ଣ?
ସୀମା ଦେଉରୀ।
ଘର କୋଉଠି?
ନରମପୁର।
ସବୁ ବର୍ଷ ଦୀପାବଳୀ ପାଳନ କର?
ଆଜ୍ଞା।
ଏ ବର୍ଷ କେମିତି ହେଉଛି?
ବହୁତ ଧୁମଧାମରେ ହେଉଛି।
ଆଚ୍ଛା, କେମିତି କ'ଣ କରୁଛନ୍ତି ଭାଇମାନେ?
ଆଜି ହେଉଛି ଆଲୋକର ପର୍ବ। ଆମେ ଭଲ ଭାବରେ ଦୀପାବଳୀ ପାଳନ କରିପାରିନଥାନ୍ତୁ। ଆମ ବଡ଼ ଭାଇ ଭଉଣୀମାନେ ଆସି ମିଶିଲା ଠାରୁ ଆମେ ଭଲ ଭାବରେ ଏ ଦୀପାବଳୀ ପାଳନ କରିପାରୁଛୁ। ଖେଳ
ବାଣ ଫୁଟା ସରିଲାଣି? ବାଣ ଫୁଟା ହେଲାଣି? ଦୀପ ଲାଗିଲାଣି? କେମିତି କ'ଣ କଲେଣି?
ଆମେ ଦୀପ ଲଗେଇ ସାରିଲେଣି, ୟାପରେ ବାଣ ଫୁଟା ହେବ।
ଆଚ୍ଛା, ଆଉ କ'ଣ କ'ଣ ସବୁ ହବ?
ନାଚ ଗୀତ ଖେଳକୁଦ କରିବୁ।
ମିଠା ଖାଇବା?
ଆଜ୍ଞା, ମିଠା ଖାଇବୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣିଥିଲେ, ପିଲାମାନେ କହୁଛନ୍ତି ଯେ ସେଭଳି ଯେଭଳି ଭାବରେ ଆଗରୁ ସେମାନେ ଗାଁରେ ତାଙ୍କର ବାପା ମା' ଯେଉଁଭଳି ଭାବରେ ଦୀପାବଳୀ ପାଳନ କରୁଥିଲେ, ସେଥିରେ ସେ ଯେତିକି ଖୁସି ନଥିଲେ, ଆଜି ପୁରା ସମ୍ପୂର୍ଣ୍ଣ ଏ ପରିବାର, ଏ ବସ୍ତିର ସମ୍ପୂର୍ଣ୍ଣ ପରିବାର ଯେଉଁମାନେ ପିଲାମାନେ ଅଛନ୍ତି ସମସ୍ତେ ଖୁସି ମନାଉଛନ୍ତି। କାହିଁକି ନା ତାଙ୍କ ପାଖରେ ଦୀପ ଅଛି, ବାଣ ଅଛି, ମିଠା ଅଛି ଏବଂ ସମସ୍ତ ଜିନିଷ ଧରିକି ଭାଇମାନେ ଆସୁଛନ୍ତି। ମୋ ସହଯୋଗୀ କହିବି ସେ ଦେଖେଇବେ, ଆପଣ ଦେଖିପାରୁଥିବେ ଏସବୁ ଭାଇମାନେ ଆମର ଆସୁଛନ୍ତି। ଭଉଣୀ ମଧ୍ୟ ପୁରା କାମରେ ଲାଗିଛନ୍ତି, କେମିତି ଦୀପ ଜଳିବ, କେମିତି ଦୀପାବଳୀ ପାଳନ ହେବ। ଭଉଣୀ ଟିକେ କହିବେ କେମିତି କ'ଣ ଆପଣଙ୍କ ବସ୍ତିରେ ଦୀପାବଳୀ ପାଳନ କରୁଛନ୍ତି?
ଆମ ବସ୍ତିରେ ପିଲାମାନଙ୍କୁ ତାଙ୍କ ଭାଇ ଭଉଣୀମାନେ ବହୁତ ସାହାଯ୍ୟ କରୁଛନ୍ତି। ସେମାନେ ବହୁତ ପ୍ରକାର ଭିନ୍ନ ରଙ୍ଗ ବେରଙ୍ଗର ବାଣ ଆଣିଛନ୍ତି, ଅବିର ଆଣିଛନ୍ତି, ଦୀପ ଜଳୁଛି, ପିଲାମାନେ ବହୁତ ଖୁସି ଅଛନ୍ତି। ବାଣ ବି ଫୁଟେଇବା ସେମାନେ ଆରମ୍ଭ କରିଦେଲେଣି। ନାଚ ଗୀତ ହସ ଖୁସିରେ ସେମାନେ ପାଳନ କରୁଛନ୍ତି। ମିଠା ବି ଅଛି ସେମାନଙ୍କ ପାଇଁ ଅବିକା, ବର୍ତ୍ତମାନ ମିଠା ଖାଇବେ। ବହୁତ ଖୁସିର ସହିତ ସେମାନେ ପର୍ବଟାକୁ ପାଳନ କରୁଛନ୍ତି।
ଆଉ ଜଣେ ବୟସ୍କ ଲୋକ ଅଛନ୍ତି। ଭାଇ, ଆପଣ ଟିକେ କହିବେ ଇଏ ଯେଉଁ ପ୍ରୟାସ ଆପଣ କରୁଛନ୍ତି କାହିଁକି, ଆପଣଙ୍କର ଆର ଉଦ୍ଦେଶ୍ୟ କ'ଣ ରହିଛି?
ନମସ୍କାର, ଜୟ ଜଗନ୍ନାଥ। ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସମାଜର ଯେଉଁମାନେ ଅଭାବୀ, ଗରିବ, ପଛୁଆ ପିଲା, ତାଙ୍କ ପାଇଁ ଗୋଟେ ଖୁସି ଆଣିବା, ଆନନ୍ଦ ଆଣିବା। ଆଜି ହେଉଛି ପବିତ୍ର ଦୀପାବଳୀ, ହର୍ଷ ଉଲ୍ଲାସ ଓ ଆଲୋକର ପର୍ବ ଦୀପାବଳୀ। ଦୀପାବଳୀର ବିଷୟରେ ଆଲୋଚନା କଲେ ତ ବହୁତ ସମୟ ଲାଗିବ, କିନ୍ତୁ ମୁଁ ଏତିକି କହିବି ସମସ୍ତଙ୍କର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଅସତ ଉପରେ ସତ୍ୟର ଜୟ ହେଉ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଉ, ଅନ୍ଧକାର ହଟିଯାଉ, ଆଲୋକ ଆସୁ, ଅଜ୍ଞାନ ପଡ଼ିଯାଉ, ଜ୍ଞାନ ଆସୁ, ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଯେ କିଭଳି ଭାବରେ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଏଇ ଯେଉଁ ପ୍ରୟାସ। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ତ ଆମେ ଦେଖୁଛୁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଲକ୍ଷ୍ୟ ଥିଲା ପିଲାମାନଙ୍କ ସହିତ ଦୀପାବଳୀ ତାଙ୍କୁ ଭଲସେ ସେଲିବ୍ରେଟ୍ କରିବା। ସେଥିପାଇଁ ଆମେ ପ୍ଲାନ୍ କରିଛୁ। ଫାଷ୍ଟ ସବୁ ମୁର୍ଜ ପଡ଼ିଲା, ଦୀପ ଲାଗିଲା, ତାପରେ ତାଙ୍କର ନାଚ ଗୀତ ସବୁ ହେବ, ଆଉ ତାପରେ ଟିକେ ମିଠା ଖାଇବୁ ସମସ୍ତେ ମିଶିକି। ଏଇ ବର୍ଷ ଏମିତି ସେଲିବ୍ରେଟ୍ କରିବାର ପ୍ଲାନ୍ କରିଛୁ।
ଏଇଟା ଏଇ ବର୍ଷ ନା ଏମିତି ଆଗାମୀ?
ନାଇଁ, ଆଗରୁ ବି ଆମେ ଏମିତି କଣ୍ଟିନ୍ୟୁ 4-5 ବର୍ଷ ହେଲା କରି ଆସୁଛୁ। କେବଳ ଆମେ ନୁହଁ, ଆମ ସାଙ୍ଗରେ ହେଲ୍ପ ଦ ହ୍ୟୁମାନିଟିର ପିଲାମାନେ ସବୁ ଥାଆନ୍ତି। ଆମେମାନେ ମିଶିକିରି ଏଇ ବସ୍ତିଟା ଆଡ଼ପ୍ଟ କରିଛୁ। ଏଠି କଣ୍ଟିନ୍ୟୁଅସଲି 4-5 ବର୍ଷ ହେବ କାମ କରୁଛୁ। ଆଉ ଦୀପାବଳିଟା ଆଗରୁ ବି ଆମେ ଏମିତି ସେଲିବ୍ରେଟ୍ କରୁଛୁ, ଏଥର ଆଉ ଟିକେ କିଛି ନୂଆ ନୂଆ କରିବାକୁ ଟ୍ରାଏ କରିଛୁ।
ଭାଇ, ଆପଣଙ୍କ ଘରଟା କୋଉଠି? ଆପଣଙ୍କ ଘରଟା?
ଭାଇ, ଆମ ଘରଟା କଟକ।
କଟକ। କଟକରୁ କାହିଁକି ବସ୍ତିକି ଆପଣ ମନ ହେଲା ଆସିବା ପାଇଁ?
କଟକ।
କାହିଁକି ମନ ହେଲା ଆସିବା?
ଭାଇ, କାହିଁକିନା ଏଇଠି ପିଲାମାନେ ବହୁତ ଗରିବ ଲୋକ, ସେମାନେ ଦୀପାବଳି ମାନେ କିଛି ଜାଣିନାହାନ୍ତି। ଆମେ ଆସିକିରି ଏମାନଙ୍କୁ ଦୀପାବଳି କ'ଣ କେମିତି ହୁଏ, ମାନ୍ୟତା ଏଗୁଡ଼ା ଶିଖାଉ।
ଆପଣ ତ ସବୁ ବର୍ଷ ଘରେ କରୁଥିବେ, ଏ ବର୍ଷ ପୁଣି ଏଇ ଯେଉଁ ବସ୍ତିରେ ଏଇ ଯେଉଁ ଚିନ୍ତାଧାରା କ'ଣ ପାଇଁ, ପୁଣି ଘର ଲୋକ କରିବା ଦରକାର?
ନା, ଘର ଲୋକ ଅପେକ୍ଷା ଖୁସି ଲାଗୁଛି ବହୁତ। ପିଲାମାନେ ଜାଣିନାହାନ୍ତି ଦୀପାବଳି କ'ଣ। ଆମେ ଆସିକିରି ଶିକ୍ଷା ଦେଲୁ ଏମିତି ଦୀପାବଳି ପାଳନ କରାଯାଏ। ଏମାନେ ଜାଣିନାହାନ୍ତି ନା, ସେଟା ଖୁସି ଲାଗୁଛି ଆଉ ବହୁତ ଖୁସି।
ନିଶ୍ଚିତ ଆପଣ ଯାହା ଶୁଣୁଥିଲେ ଯେ ସମସ୍ତେ ତ ଘରେ କରନ୍ତି, ସିଏ ମଧ୍ୟ ଘରେ ଛୁଆବେଳୁ ଦୀପାବଳି ପାଳନ କରୁଥିଲେ, କିନ୍ତୁ ଏ ବସ୍ତିର ପିଲାମାନେ ଦୀପାବଳି କ'ଣ ଜାଣିନାହାନ୍ତି। ଦୀପାବଳି କେମିତି ପାଳନ କରାଯିବ ଏବଂ କିଭଳି ଭାବରେ ଦୀପ ଲାଗିବ, କିଭଳି ଭାବରେ ବାଣ ଫୁଟା ହେବ ଏବଂ ୟାକୁ ଏକ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରିବା ପାଇଁ ଏ ଅନୁଷ୍ଠାନ ପକ୍ଷରୁ ଏଇ ଯେଉଁ ପ୍ରୟାସ, ଏ ପ୍ରୟାସ ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଆମେ ମଧ୍ୟ ଦୀପାବଳିରେ ଏଇ ପିଲାମାନଙ୍କ ସହିତ ସାମିଲ ହେଇଛୁ ଏବଂ ଆମେ ମଧ୍ୟ ଦୀପାବଳି ପାଳନ କରୁ।